କାର୍ଗିଲ ଯୁଦ୍ଧରେ ଚାନ୍ଦବାଲି ଉତକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗାଁର ଶହୀଦ ଯବାନ ନିରଞ୍ଜନ ବେହେରାଙ୍କୁ ଏବେ ବି ଝୁରୁଛନ୍ତି ପରିବାର, ସମ୍ପର୍କୀୟ ଓ ଅଞ୍ଚଳବାସୀ। ଆକୁଳିଚରଣ ବେହେରା ଓ ଦ୍ରୌପଦୀ ବେହେରାଙ୍କ ସାନ ପୁଅ ନିରଞ୍ଜନ। ଏ ଭିତରେ କାର୍ଗିଲ ଯୁଦ୍ଧକୁ 20 ବର୍ଷ ବିତିଗଲାଣି। ସ୍ୱାମୀ ନିରଞ୍ଜନ ବେହେରାଙ୍କର ସ୍ମୃତି ମନେ ପକାଇ ଦିନ କାଟୁଛନ୍ତି ସ୍ତ୍ରୀ ସନ୍ଧ୍ୟାରାଣୀ। ମନରେ ଦୁଃଖ ଥିଲେ ବି ସ୍ୱାମୀ ନିରଞ୍ଜନ ଦେଶ ପାଇଁ ଜୀବନ ଦେଇଥିବାରୁ ସେ ଗର୍ବିତ ବୋଲି କହିଛନ୍ତି ସନ୍ଧ୍ୟାରାଣୀ। ଶହୀଦ ନିରଞ୍ଜନଙ୍କୁ ନେଇ ଖାଲି ପରିବାର କାହିଁକି, ସାରା ଭଦ୍ରକ ଜିଲ୍ଲା ଗର୍ବିତ। ହେଲେ ଦୁଃଖର ବିଷୟ, ଶହୀଦ ନିରଞ୍ଜନଙ୍କ ଜନ୍ମମାଟି ପାଙ୍ଗୁଡ଼ାରେ ଶହୀଦ ଦିବସ ପାଳନ କରାଯାଉନାହିଁ। ଶହୀଦ ଯବାନ ନିରଞ୍ଜନଙ୍କ ସ୍ମୃତିରେ ପାଙ୍ଗୁଡ଼ାରେ ପ୍ରଶାସନ ପକ୍ଷରୁ ଶହୀଦ ଦିବସ ପାଳନ ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ହେଇଛନ୍ତି ତ ମୁଁ ବହୁତ ଖୁସି ଆଉ ମୁଁ ବହୁତ ବି ଗର୍ବିତ। ଦେଶବାସୀ ସମସ୍ତେ ବି ମନେ ରଖିଛନ୍ତି, ଏ ବି ମୁଁ ବହୁତ ଖୁସି। ଆଉ ମୋ ପିଲାଙ୍କୁ ବି ମୁଁ ସେଇ କଥା ଗୋଟେ ଉଦାହରଣ ଦେଇକି କହେ, ତାଙ୍କ ଉଦାହରଣ ଦେଇକି କହେ, ସେ ବି ବହୁତ ଖୁସି ହୁଅନ୍ତି ଯେ କି ମୋ ବାପାଙ୍କୁ କେତେ ଲୋକ ମନେ ରଖିଛନ୍ତି ଆଉ ମୋ ସ୍ୱାମୀ ବି ଶହୀଦ ହେଇଛନ୍ତି, ମୋତେ ବି ବହୁତ ଖୁସି ଲାଗେ।
ଶହୀଦ ନିରଞ୍ଜନ ବେହେରା ଆମ ପାଙ୍ଗୁଡ଼ା ମାଟିରେ ଜନ୍ମ ହେଇଥିଲେ। ପାଙ୍ଗୁଡ଼ାରେ ଜନ୍ମ ହେଲେ କାରଣ ଭାରତ ଓଡ଼ିଶାରେ ମଧ୍ୟ ଆମେ ବହୁତ ଗର୍ବ ଅନୁଭବ କରୁଛୁ, କାରଣ ଏଭଳିଆ ଗୋଟେ ସନ୍ତାନକୁ ଆମେ ହରେଇଛୁ। ସେ ଶହୀଦ ହେଇଛନ୍ତି ସତ, କିନ୍ତୁ ଆମେ ତାଙ୍କୁ ସବୁବେଳେ ମନେ ପକାଉଛୁ। ଶହୀଦ ଦିବସରେ ଓଡ଼ିଶାର ପାଳନ ହେଉଛି, କିନ୍ତୁ ବଡ଼ ଦୁଃଖର କଥା, ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ସେ ଯେଉଁଠି ଜନ୍ମଗ୍ରହଣ କରିଥିଲେ ସେଠିକି ଯେଉଁଟା ଆଖି ଦୃଶିଆ କାର୍ଯ୍ୟକ୍ରମ ହେଉନାହିଁ।